ଜୟ ନାରାୟଣଙ୍କ ବିସ୍ଫୋରକ ବୟାନ। ଅଧାଗଢା ମନ୍ତ୍ରିମଣ୍ଡଳକୁ ନେଇକି ଏବେ ବିଜେପିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ତେବେ 6ଟି ମନ୍ତ୍ରୀ ପଦବୀ ପୂରଣ ପାଇଁ ଦଳର ବରିଷ୍ଠ ନେତାମାନେ ମୁହଁ ବି ଖୋଲିଲେଣି। ଶାସକ ଦଳର ଦୁଇ ବରିଷ୍ଠ ବିଧାୟକ ଜୟ ନାରାୟଣ ମିଶ୍ର ଏବଂ ପଦ୍ମଲୋଚନ ପଣ୍ଡା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ନିଜର ମନର କ୍ଷୋଭକୁ ସେମାନେ ପ୍ରକାଶ କରିଛନ୍ତି ଏବଂ କଟାକ୍ଷ କରି କହିଛନ୍ତି, ଦଳରେ କନିଷ୍ଠ ନେତା ବରିଷ୍ଠ ନେତାଙ୍କଠାରୁ ଅଧିକ ଯୋଗ୍ୟ ବୋଲି କହିବାକୁ ବି ସେମାନେ ପଛାଇ ନାହାନ୍ତି। ବାକି ଥିବା 6ଟି ମନ୍ତ୍ରୀପଦ ପୂରଣ ହେବ କି ନାହିଁ ତାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ଅଫର ମିଳିଲେ ମୁଁ ବିଚାର କରିବି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ତେବେ ମନ୍ତ୍ରିମଣ୍ଡଳ ନେଇ ଦଳର ଅନ୍ୟ ବିଧାୟକମାନେ ବି ଭିନ୍ନ ଭିନ୍ନ ମତ ରଖୁଛନ୍ତି, ଯାହାକୁ ନେଇ ଶାସକ କ୍ୟାମ୍ପରେ ଏବେ ଅସନ୍ତୋଷର ଝଡ଼। ଯେହେତୁ ଏବେ ବି ମନ୍ତ୍ରିମଣ୍ଡଳ ଆପଣ ଦେଖିବେ ସମ୍ପ୍ରସାରଣ ନେଇ ମଧ୍ୟ ଗୋଟେ ବଡ଼ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଧୀରେ ଧୀରେ ଏହାକୁ ନେଇକି ବିଜେପି ଭିତରେ ଯେଉଁ ଅସନ୍ତୋଷର ନିଆଁ ଆପଣ ଦେଖିବେ କୁହୁଳିବାରେ ଲାଗିଛି। କାରଣ ବର୍ଷପୂର୍ତ୍ତି ସମାରୋହ ପାଳନ ପାଇଁ ବିଜେପି ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ବର୍ଷେ ହେବ ଆପଣ ଦେଖିବେ ଅଧାଗଢା ମନ୍ତ୍ରିମଣ୍ଡଳରେ ସରକାର ଚାଲୁଥିବାରୁ ଆପଣ ଦେଖିବେ ବିରୋଧୀ ତ ବିରୋଧୀ, ଶାସକ ଦଳର ମଧ୍ୟ ବିଧାୟକମାନେ ଅସନ୍ତୋଷ ପ୍ରକାଶ କଲେଣି। ଆଉ ତାର ଭିତରେ ଜୟନାରାୟଣ ମିଶ୍ର ମଧ୍ୟ ନିଜର ମତ ରଖିଛନ୍ତି କି 6ଟି ମନ୍ତ୍ରୀପଦ ପୂରଣ କରାଯାଉ ନାହିଁ, ତାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ମଧ୍ୟ ଖୋଲିଲେଣି ଏବଂ ଅଫର ଯଦି ମିଳିବ ମୁଁ ବିଚାର କରିବି ବୋଲି ମଧ୍ୟ କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ବିଜେପିରେ ଅଧାଗଢା ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ତ୍ରୀପଦ କାହିଁକି ପୂରଣ କରାଯାଉ ନାହିଁ ତାହା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ସରକାର ନାହିଁ, ଲୋକଙ୍କ ସହ ଅଛି, ମୋତେ ଏଯାଏଁ ଅଫର ଆସିନାହିଁ, ତେଣୁ ଅଫର ଆସିଲେ ନିଷ୍ପତ୍ତି ନିଶ୍ଚୟ ନେବି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଯେଉଁ ସମୟରେ ସେମାନେ କହିବେ ମୁଁ ଦେଖିବି, ବିଚାର କରିବି ଏବଂ ଜୁନିୟରଙ୍କ ଯୋଗ୍ୟତା ଅଧିକ ଥିବାରୁ ସେମାନେ ମନ୍ତ୍ରୀ ହୋଇଛନ୍ତି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ଜୟନାରାୟଣ। ସେହିପରି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି କି ଜୟନାରାୟଣଙ୍କ ମତ ସହିତ ମୁଁ ଏକମତ, ମନ୍ତ୍ରିମଣ୍ଡଳ ପଦବୀ ପୂରଣ ହେବ କି ନାହିଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏବେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ 5ଟି ବିଭାଗ ଅଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ କରିବେ। ପ୍ରତିକ୍ରିୟା ଶୁଣିବା।
ମୋତେ କିଏ କହିଲା ଏବେ ଯେ ମନ୍ତ୍ରୀ ହେବ କି ନାହିଁ, ଯେ ମୁଁ ହେବି କି ନାହିଁ କହିବି। ଯେଉଁ ସମୟରେ ସେମାନେ କହିବେ ମୁଁ ହେବି କି ନାହିଁ, ଯେ ସେ ସମୟରେ କହିବି। ସିନିୟର ଲୋକମାନଙ୍କର ଯୋଗ୍ୟତା ବେଶୀ ଥିବ, ସେମାନେ ହେଇଛନ୍ତି, କ'ଣ ହେଇଗଲା? ପ୍ରସ୍ତାବ ଆସୁ, ଦେଖିବା, ବିଚାର କରିବା, ଯଦି ମୋତେ ଭଲ ଲାଗିବ ହେବି, ନହେଲେ ନାହିଁ। କ'ଣଟି ହେଇଯାଉଛି? ସରକାରରେ ମୁଁ ନାହିଁ, ମୁଁ ଲୋକଙ୍କର ସାଙ୍ଗରେ ଅଛି। କେଉଁ ଦାୟିତ୍ୱ ମୋତେ ପୁରା ଅଫର୍ ହେଇନାହିଁ, ମୋତେ ଅଫର୍ ହେଲେ ମୁଁ ନେବି କି ନ ନେବି।
ସିଏ ଯାହା କହୁଛନ୍ତି ମୁଁ ତାଙ୍କ ସହିତ ଏକମତ। 6ଟା ପଦବୀ ବର୍ତ୍ତମାନ କ୍ଷଣିକା ଯେଉଁ ଗୁଡ଼ାଏ ଗୁଡ଼ାଏ ମନ୍ତ୍ରୀଙ୍କ ପାଖରେ 5-7ଟା ଡିପାର୍ଟମେଣ୍ଟ ଅଛି, ଏଟାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ସମ୍ପ୍ରସାରଣ କରିବା ପାଇଁ, ଆଲୋଚନା କରିବା ପାଇଁ, ଆମେ ରେଡ଼ି ଅଛୁ, ଯିବୁ। କିଛି ଦାୟିତ୍ୱ ନେବା କ'ଣ? I am ଅନଫିଟ୍? ମୋ ଅପେକ୍ଷା କିଏ ଫିଟେଷ୍ଟ ଅଛି ବାଲେଶ୍ୱର ମାନେ ଓଡ଼ିଶା ବିଧାନସଭାରେ ମୋତେ କୁହ। ମୋଠୁ ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରି ପୁଣି ମୋଠୁ ରାଜନୈତିକ ଚିନ୍ତାଧାରା ମାନସିକତା ନେଇକି ସରକାରୀ ଦଳରେ ପୁଣି ସିନିୟର ବିଧାୟକ, ମୋର ମଧ୍ୟ ଆତ୍ମସମ୍ମାନ ବି ଅଛି।
ତେବେ ଗୋଟେ ପଟେ ଜୟନାରାୟଣ ମିଶ୍ର, ଅନ୍ୟପଟେ ପଦ୍ମଲୋଚନ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ କୋଉଠି ନା କୋଉଠି ଇଏ ଅସନ୍ତୋଷ ସେମାନେ ଜାହିର କରିଛନ୍ତି, କାରଣ ଯେତେବେଳେ ଜୁନିୟରଙ୍କ ହାତରେ ମଧ୍ୟ କିଛି ମନ୍ତ୍ରୀପଦ ଦିଆଯାଉଛି, କିନ୍ତୁ ଏବେ ବି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ଆମେ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ବିଜେପିରେ ଆମେ ଦେଖୁଛେ କି ଅସନ୍ତୋଷ ପ୍ରକାଶ କରୁଛନ୍ତି ବରିଷ୍ଠ ବିଧାୟକମାନେ, କାରଣ ଏବେ ବି ଅନେକ ମନ୍ତ୍ରୀ ପଦ ଖାଲି ପଡ଼ିଛି ଏବଂ ଜୟନାରାୟଣଙ୍କ କହିବା କଥା ମୋତେ ଅଫର ଆସିନି, ଯଦି ଅଫର ଆସେ ମୁଁ ବିଚାର କରିବି, ମୁଁ ସରକାରରେ ନାହିଁ, ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିବି, ଏମିତି କିଛି କଥା କହି ସେ କଟାକ୍ଷ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେପି ବର୍ତ୍ତମାନ ବର୍ଷପୂର୍ତ୍ତି ସମାରୋହ ପାଳନ କରିବାକୁ ଯାଉଛି, ଯେଉଁଥିପାଇଁ କି ବଡ଼ ପ୍ରସ୍ତୁତ କରୁଛି। କିନ୍ତୁ ଦେଖିବେ 11 ମାସ ବିତି ଯାଇଛି, କିନ୍ତୁ ଅଧାଗଢ଼ା ମନ୍ତ୍ରିମଣ୍ଡଳ ରହିଛି ମୋହନ ସରକାରଙ୍କର।
21 ଜଣ ମନ୍ତ୍ରୀ ରହିବା କଥା, 16 ଜଣ ମନ୍ତ୍ରୀ ରହିଛନ୍ତି ଏବଂ 6ଟି ମନ୍ତ୍ରୀପଦ ଖାଲି ଅଛି ଏବଂ ଯେଉଁ 6ଟି ମନ୍ତ୍ରୀପଦ ପାଇଁ ପାଖାପାଖି ଅଧିକାଂଶ ବିଧାୟକ ଆଶାୟୀ ଅଛନ୍ତି ଏବଂ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ। ଏଇଥିପାଇଁ ଅଧିକ ଯେହେତୁ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଶାସନ କରୁଛି, ଏକାକୀ ଶାସନ କରୁଛି ଏବଂ ଏକାକୀ ଶାସନ କରିବା ପରେ ଯେଉଁମାନଙ୍କର ରହିଛି, ଯେଉଁମାନେ କହୁଛି ତାମାନେ ସମସ୍ତେ ଚାହୁଁଛନ୍ତି ମନ୍ତ୍ରୀ ହେବା ପାଇଁ ଏବଂ ଦଳର ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ଯେହେତୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ, ତେଣୁ ସେମାନଙ୍କ ମନରେ ଗୋଟେ ଆଶା ଅଛି ଯେ ମୁଁ ମନ୍ତ୍ରୀ ହେବି, ଯେଉଁଥିପାଇଁ କି ବାରମ୍ବାର ଏ ବିଧାୟକମାନେ କିଛି ଦିନର ନିରାପତ୍ତା ପରେ ସେମାନେ ମୁହଁ ଖୋଲୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ମନ୍ତ୍ରୀ ହେବା ପାଇଁ ଫିଟ୍ ଅଛି, ମୋର ଅଭିଜ୍ଞତା ଅଛି। କିଏ କଟାକ୍ଷ କରୁଛନ୍ତି ଏବଂ କାହିଁକି 6ଟି ମନ୍ତ୍ରୀପଦକୁ ପୂରଣ କରାଯାଉନି, କାହିଁକି ଅଧାଗଢ଼ା ମନ୍ତ୍ରୀ କରାଯାଇଛି ଏବଂ ଯେଉଁ ମନ୍ତ୍ରୀ ଯେଉଁ ବିଭାଗ ଗୁଡ଼ିକ ବଣ୍ଟନ କରାଯାଇଛି, ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଅଛି, ସେମାନେ ଭାରାକ୍ରାନ୍ତ ଅଛନ୍ତି, କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ। ତା ଭିତରେ ଯେତେବେଳେ ଦେଖିବେ ବର୍ଷ ପୂର୍ତ୍ତି ହେଉଛି ଏବଂ ବର୍ଷ ପୂର୍ତ୍ତିରେ ଯେତେବେଳେ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ତର୍ଜମା କରୁଛନ୍ତି ଏବଂ ସବୁ ଦୃଷ୍ଟିକୋଣକୁ ବିଚାର କରିକି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଗୋଟେ ସମ୍ଭାବନା ରହିଛି। ଏହି ସମୟରେ ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନେ ତାଙ୍କର ମନର କଥା କହୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଅନେକ କନିଷ୍ଠ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସରକାର ଠିକ୍ସେ ଚାଲିପାରୁନାହିଁ, କେଉଁଠି ନା କେଉଁଠି ସେମାନେ ଏହି ସଂକେତ ଦେବାକୁ ଚାହୁଁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମର ଅଭିଜ୍ଞତା ଅଛି, ଆମେ ଜାଣିଛୁ କେମିତି ସରକାର ଚାଲେ ଏବଂ ଆମ ମଧ୍ୟ ହକ୍ ରହିଛି ଆମ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ଯେଉଁ ଯୋଗ୍ୟତା ଆବଶ୍ୟକ ଅଛି ସେ ଯୋଗ୍ୟତା ମଧ୍ୟ ଆମର ଅଛି, କିନ୍ତୁ ତାଙ୍କୁ ସାମିଲ କରାଯାଉନି। ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଚର୍ଚ୍ଚା ଏବଂ ତା ଦେହରେ ବିଜେପିର ଜଣକ ପରେ ଜଣେ ବିଧାୟକ ମୁହଁ ଖୋଲିବା, ସେମାନେ ମନ୍ତ୍ରିମଣ୍ଡଳ ସାମିଲ ହେବାକୁ ନେଇକି।
ଚିନ୍ମୟ, ଅର୍ଥାତ୍ ଆମେ ମୋଟାମୋଟି କହିପାରିବା କି କେବଳ ଇଏ ଦେଖାଣିଆ ଆଜି ପର୍ଯ୍ୟନ୍ତ କରୁଛି ବିଜେପି, ଅର୍ଥାତ୍ ଦଳ ଭିତରେ ଏବେ ବି କିଛି ବି ଠିକଠାକ ଚାଲେ ନାହିଁ। ଆପଣ ଦେଖିବେ ଯେଉଁମାନେ ଜୁନିୟର ରହିଛନ୍ତି ସେମାନଙ୍କ ପାଖରେ ଏକାଧିକ ମନ୍ତ୍ରୀ ପଦବୀ ରହିଛି, କିନ୍ତୁ ଏବେ ବି ଅନେକ ମନ୍ତ୍ରୀ ପଦ ଖାଲି ପଡ଼ିଛି, ଅନେକ ବରିଷ୍ଠ ଶୀର୍ଷ ନେତୃତ୍ୱ ବି ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ବି ବିଭାଗ ନାହିଁ। ତେଣୁକରି ଏ ଅସନ୍ତୋଷ ଆସିବା ମଧ୍ୟ ଗୋଟେ ସ୍ୱାଭାବିକ କଥା।
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ କିଏ ସାମିଲ ହେବେ ନାହିଁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କିନ୍ତୁ ବିଜେପିର ଯେଉଁ ବିଧାୟକମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେଉଁ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁଭଳିଆ ଭାବରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ ଏବଂ ସାଧାରଣ ମଧ୍ୟ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି କାହିଁକି ଅଧାଗଢ଼ା ମନ୍ତ୍ରିମଣ୍ଡଳ ହେଇକି ରହିଛି ଏବଂ ଯେଉଁ ଏକାଧିକ ବିଭାଗ ଅନେକ ମନ୍ତ୍ରୀଙ୍କ କତିରେ ରହିଛି, ତା ଫଳରେ ସେମାନେ କାର୍ଯ୍ୟଟା ମଧ୍ୟ ସଠିକ୍ ଭାବରେ ସେମାନେ ତୁଲାଇ ପାରୁନାହାନ୍ତି, ଭାରାକ୍ରାନ୍ତ ହେଉଛନ୍ତି ଏବଂ ଅନେକ ସମୟରେ ମଧ୍ୟ ତାକୁ ନେଇକି ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଛନ୍ତି। ସେହି ପରିସ୍ଥିତିରେ ଯେଉଁ 6ଟି ମନ୍ତ୍ରୀପଦ ଅଛି, ସେ 6ଟି ମନ୍ତ୍ରୀପଦକୁ ପୂରଣ କରାଯାଉ ଏବଂ ଯେଉଁ ପୂରଣ କରା ନ ଯାଉଛି, ଯେଉଁଥିପାଇଁ କି ଦଳ ଭିତରେ ଗୋଟେ ଅସନ୍ତୋଷର ନିଆଁ ମଧ୍ୟ କୁହୁଳୁଛି ଏବଂ ବିଧାୟକମାନେ ମଧ୍ୟ ମୁହଁ ଖୋଲିକି ସିଧାସଳଖ କହୁଛନ୍ତି ଯେ ଆପଣମାନେ ଯେଉଁ ବାକି ଯେଉଁ 6ଟି ମନ୍ତ୍ରୀପଦ ଅଛି ତାକୁ ପୂରଣ କରାଯାଉ। ଏବଂ ଏ ସବୁ କଥାକୁ ଯଦି ଆପଣ ଏଇ ବର୍ଷ ପୂର୍ତ୍ତିରେ ଯେଉଁ ସମାରୋହ ପାଳନ କରିବାକୁ ଯାଉଛି ବିଜେପି ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି କରୁଛି, ସେଥିରେ କେଁ ପୁରଉଛି? କାରଣ ଦଳର ବିଧାୟକମାନେ ଯେତେବେଳେ ସନ୍ତୁଷ୍ଟ ନାହାନ୍ତି ସରକାର ବା ମନ୍ତ୍ରିମଣ୍ଡଳକୁ ନେଇକି, ସେତେବେଳେ ସାଧାରଣ ଲୋକ କେମିତି ଭାବରେ ସନ୍ତୁଷ୍ଟ ହେବେ? ତେଣୁ ବର୍ତ୍ତମାନ ଚାପ ଗୋଟେ ସୃଷ୍ଟି ହେଇଛି ମୋହନ ସରକାରଙ୍କ ଉପରେ, ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନ କରିବେ ତାଙ୍କ କଥା, କିନ୍ତୁ ବିଧାୟକମାନେ ଯେଉଁଭଳି ଭାବରେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି, ଏହା ଆଗାମୀ ଦିନରେ ସରକାରଙ୍କୁ ଅଡ଼ୁଆରେ ପକାଇପାରେ।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।